ନବୀନ ନିବାସ ଘେରିବ ବିଜେପି, ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ କରିବ ବିଜେଡି। ବିଜେପି କହୁଛି ବିଜେଡିର ନେତା ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି କହୁଛି ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଅଣଦେଖା କରୁଛି କେନ୍ଦ୍ର ସରକାର। କାଳେ ବିଜେପି ମାଇଲେଜ ନେଇଯିବ ଚିନ୍ତାରେ ବିଜେଡିର କାଉଣ୍ଟର ପ୍ଲାନ୍। ନବୀନ ନିବାସ ଘେରାଉ କରିବ ବୋଲି ବିଜେପି ଗଣମାଧ୍ୟମ ଆଗରେ କହିବା ପରେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ କରିବାକୁ ପ୍ଲାନ୍ ରେଡି କରିସାରିଲାଣି ବିଜେଡି। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଏବଂ ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ କଳା ସାମ୍ରାଜ୍ୟ ସହ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ନବୀନ ନିବାସ ଘେରାଇବ ବିଜେପି। ଏପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ବୀମା ରାଶିକୁ ନେଇ ଆନ୍ଦୋଳନ କରିବାକୁ ବିଜେଡି ନିଷ୍ପତ୍ତି ନେଇଛି। କୁହାଯାଉଛି କି ବିଜେଡି ନବୀନ ନିବାସ ଘେରାଉ କଲେ କାଳେ ତାର ପ୍ରଭାବ ଧାମନଗର ଉପନିର୍ବାଚନ ଉପରେ ପଡ଼ିପାରେ, ଯେଉଁଥିପାଇଁ ବିଜେପିର ପ୍ଲାନ୍ ଭଣ୍ଡୁର କରିବାକୁ ଆଗୁଆ ପ୍ଲାନ୍ ରେଡି କରିଛି ବିଜେଡି।
ଦେଖନ୍ତୁ, ଆମେ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା, ସେଥିରେ ମନ୍ତ୍ରୀ ସମୀର ଦାସଙ୍କର ସମ୍ପୃକ୍ତି ଏବଂ ଅର୍ଚ୍ଚନା ନାଗ କେଲେଙ୍କାରୀରେ ସମସ୍ତ ବିଜୁ ଜନତା ଦଳ ନେତା ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ତାଙ୍କର ଭୂମିକା, ଏସବୁ ଉପରେ ଆସନ୍ତାକାଲି ନବୀନ ନିବାସ ଘେରାଉ ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛି।
କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଚିଠି ଲେଖିକିନା ପ୍ରଦାନ କରମୁ। ଯଦି 15 ଦିନ ଭିତରେ ଆମର ଚାଷୀ ଭାଇ ବହେନ ମାନଙ୍କର ତାଙ୍କର ବୀମା ରାଶି ସେମାନଙ୍କୁ ନାଇଁ ମିଳିଲା ବୋଇଲେ ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ରାଜରାସ୍ତାକେ ଓହ୍ଲାବେ।
ଚାଷୀଙ୍କ ସମସ୍ୟା ଦିନେ ଅଧିଆ କଥା ନୁହେଁ। ବର୍ଷ ବର୍ଷ ଧରି ଚାଷୀମାନେ ନିଜର ହକ୍ ପାଇଁ ଲଢ଼େଇ କରୁଥିବା ବେଳେ ଅଚାନକ ଚାଷୀଙ୍କ କଥା ବିଜେଡିର କେମିତି ମନେ ପଡ଼ିଲା, ଯାହାକୁ ନେଇ ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେଉଛି। କୁହାଯାଉଛି କି ନବୀନ ନିବାସ ଘେରାଉ କରି ବିଜେପି କାଳେ ମାଇଲେଜ ନେଇଯିବ, ସେଥିପାଇଁ ବିଜେପିର ପ୍ଲାନ୍ ଭଣ୍ଡୁର କରିବାକୁ ବିଜେଡି ଆରମ୍ଭ କରିଦେଲା ତାର ଷ୍ଟ୍ରାଟେଜି। ହେଲେ ଫୁସିକି ଯିବନି ତ ବିଜେଡିର ପ୍ଲାନ୍।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହିତ ଅଛନ୍ତି, ଦଳ ଚାଷୀଙ୍କ ସହିତ ଅଛି ଏବଂ ଯଦି ଏଇ ଇନ୍ସୁରାନ୍ସ କେନ୍ଦ୍ର ସରକାର କାଳ ବିଳମ୍ବ ନ କରି ତୁରନ୍ତ ଲକ୍ଷ ଲକ୍ଷ ଚାଷୀଙ୍କ ଇନ୍ସୁରାନ୍ସ ଦିଅନ୍ତୁ, ଫସଲ ବୀମା ରାଶି ପ୍ରଦାନ କରନ୍ତୁ, ଏଇଟା ବିଜୁ ଜନତା ଦଳ ଦୃଢ଼ ଦାବି କରୁଛି। ଯଦି ସେମାନେ ଆମର ଦାବି ଶୁଣିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ।
ଚୋର କହୁଛି ଚୋରକୁ ଧର। ବିଜୁ ଜନତା ଦଳର ଯେଉଁ ନିଷ୍ପତ୍ତି ନେଇଛି ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଚାଷୀଙ୍କୁ ନ ମିଳିବା କାରଣରୁ ସବୁ ଜିଲ୍ଲାପାଳ ଅଫିସରେ ଧାରଣା ଦେବ, ଏହାର ଅର୍ଥ ହେଉଛି ଚୋର କହୁଛି ଚୋରକୁ ଧର। ଓଡ଼ିଶା ସରକାରର ଯେଉଁ ଭୂମିକା ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାରର ଗୋଟେ ପଲିସି ଏବଂ ରାଜ୍ୟ ସରକାର ତ ଏଗ୍ରିମେଣ୍ଟ କରିଛନ୍ତି। ଓଡ଼ିଶାରେ ଯେଉଁ IDFC ସହ ତିନୋଟି କମ୍ପାନୀ ସହ ଏଗ୍ରିମେଣ୍ଟ କରିଛି, ସେ ଏଗ୍ରିମେଣ୍ଟ କିଏ କରିଛି? ରାଜ୍ୟ ସରକାର କରିଛନ୍ତି ଏଗ୍ରିମେଣ୍ଟ। ରାଜ୍ୟ ସରକାର ନିଜର ଭୂମିକାରୁ ଏବଂ ନିଜେ ଯେଉଁ କମ୍ପାନୀମାନଙ୍କୁ ସୁରକ୍ଷା ଦେଉଥିବା କାରଣରୁ ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଚାଷୀମାନେ ପାଉନାହାନ୍ତି।
ବିଜେଡି ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଏବଂ ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକଙ୍କ ଘଟଣାରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା କଥା ପୂର୍ବରୁ ବିଜେପି ଅଭିଯୋଗ କରି ଆସୁଛି। କିନ୍ତୁ ଅଚାନକ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ କଥା କହି ବିଜେଡି କାହିଁକି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଲା, ବୋଧେ ତାହା ସମସ୍ତେ ବୁଝିପାରୁଥିବେ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।